ତାହେଲେ ତ ପୁରା କପଡ଼ା ଖୋଲିଦିଅ, ନାଚୁ, ଆଉ କ'ଣ? ପୁରା ତାକୁ ଛାଡ଼ିଦିଅ, ସେ ନାଚୁ। ମୁଁ ତାକୁ କହିଛି, ଭୁବନେଶ୍ୱର ତୁ ଥରେ ଆ, ତୁ ଯେଉଁ ପ୍ରକାର ଉତ୍ପାତ କରୁଛୁ ହେଲା, ମୁଣ୍ଡା ନାରୀ, ତୁ ଭୁବନେଶ୍ୱର ଆ, ତୋର ସବୁ ଆମେ କ'ଣ କରିବୁ ଦେଖିବୁ। ସବୁ ଡିଷ୍ଟ୍ରିକ୍ଟରେ ସମସ୍ତେ ସମେମାନେ ସମସ୍ତେ ଯେତେବେଳେ ଷ୍ଟେଜକୁ ପଶୁଛି ପାଉଡ଼ର ମାରିକିରି, ତାହେଲେ ତ ପୁରା କପଡ଼ା ଖୋଲିଦିଅ, ନାଚୁ, ଆଉ କ'ଣ? ପୁରା ତାକୁ ଛାଡ଼ିଦିଅ, ସେ ନାଚୁ। ବାଇଆଣୀ ହେଇଯାଇଛି, ନହେଲେ ତା ପାଗଳଖାନାରେ ସବୁ ପାଗଳ ଟ୍ରିଟମେଣ୍ଟ କରାଯାଉ। ଏଇଟା ଭାରି ଅଶୁଭ ଋତୁ ହେଲାଣି। ସବୁଦିନ ସେଇଆକୁ ଦେଖି ଦେଖି ପିଲାମାନେ ନଷ୍ଟ ହେଉଛନ୍ତି। ତେଣୁ ଏମାନଙ୍କୁ ଯଦି ନାଚିବାର ଅଛି, ବାହାର ଜାଗାକୁ ଯେଉଁଠି ଚଳୁଛି ପଠେଇ ଦିଅନ୍ତୁ। ଲଙ୍ଗୁଳି ନୃତ୍ୟ ନଥିଲା। ଏଇ ଭାଇରସ୍ ଦୁଇ ଚାରିଟା ଯେଉଁ ଜନ୍ମ ହେଇଛନ୍ତି ଓଡ଼ିଶା ମାଟିରେ, କିଛି ଦୋଷ ଥିବାରୁ ସେଇମାନେ କରୁଛନ୍ତି। ଲଙ୍ଗୁଳି ନୃତ୍ୟ ଏଇଭଳି ଷ୍ଟେଜ୍ରେ ଅଶ୍ଳୀଳ ନୃତ୍ୟ ନଥିଲା। ଏମାନେ କ'ଣ ଓଡ଼ିଶାରେ, ଓଡ଼ିଶାର 4 କୋଟି ଲୋକ ପରେ ଚାରିଟା ଲଙ୍ଗୁଳି, ତାଙ୍କୁ ତିନି ଚାରୋଟି ଏବେ ପୁରା ଗଣଗଣିଆ ମାଛି ଭଳିଆ ବୁଲୁଛନ୍ତି। ଏଗୁଡ଼ାକ କ'ଣ ସରମ ଧର୍ମ ଅଛି? ତାଙ୍କୁ ଯେଉଁ ଭାଷା କୁହାଯାଉଛି, ବାପା ମାଆକୁ ଗାଳି ଦିଆଯାଉଛି, ବାପା ମା' ଘର ଛାଡ଼ି ପଳେଇ ଯାଉଛନ୍ତି। ସେ ବେସରମ ଭଗବାନ ମୋତେ ସାମ୍ନା କଲେ ବୋଧେ ତା'ର ପୁନର୍ଜନ୍ମ ହେବ କି ନାହିଁ। ସେ ନିହାତି ତାକୁ ମାନେ ପୁରା ବ୍ୟାନ୍ କରାଯାଉ। ନହେଲେ ଆଗାମୀ ଦିନରେ ଏ ଯେଉଁ ଆମର ଗଭର୍ଣ୍ଣମେଣ୍ଟ ଯେଉଁ ଜିନିଷ କରୁଛି, ପ୍ରଶାସନ ଦୟା କରିକିରି ସବୁ ଜାଗାରେ ବ୍ୟାନ୍ କରିଦିଅନ୍ତୁ ଲଙ୍ଗୁଳି ନୃତ୍ୟ। ଓଡ଼ିଶା ନଷ୍ଟଭ୍ରଷ୍ଟ ହେଇଯିବ। ଆମର ଜଗନ୍ନାଥ ସଂସ୍କୃତି ଏ ଲଙ୍ଗୁଳି ମାଛ ସେଠି ରେକର୍ଡ଼ ଡ୍ୟାନ୍ସ ପିଲାବେଳେ ଆମେ ଦେଖିଛୁ, ଗାଁ ମାନେ ଛୋଟ ଥିଲେ ଓଡ଼ିଶୀ ନାଚ ହୁଏ, ରେକର୍ଡ଼ ଡ୍ୟାନ୍ସ, ସମ୍ବଲପୁରୀ ନାଚ ହୁଏ, ଆମର ସବୁ ପ୍ରକାର ଲୋକଗୀତ ହୁଏ, ଆଦିବାସୀ ନୃତ୍ୟ ହୁଏ। ଏ ଲଙ୍ଗୁଳି ନୃତ୍ୟ ଏଇଭଳିଆ କଲେ ଲୋକ ତ ଘରେ ଆଣିକି ଲୁହା ରଡ଼ ଧରିକି ପିଟିବେ ଗାଁ ମାନଙ୍କରେ କଲେ। କିନ୍ତୁ ଏବେ ଏଇ ଯୁବପିଢ଼ିମାନେ କ'ଣ ପାଗଳ ହେଇଗଲ? ତମେ ତାକୁ ଦେଖୁଛ, ତମେ ଘରେ ମା ବୋଉ, ସ୍ତ୍ରୀ, ପିଲା, ଭାଇ ଭଉଣୀ ରହୁଛନ୍ତି। ସବୁ ଯୁବପିଢ଼ିମାନଙ୍କୁ ମୁଁ ଅନୁରୋଧ କରୁଛି, ପ୍ରକୃତ ମାଆର ପୁଅ ଯଦି ହେଇଥିବ, ଏ ଅଭଦ୍ର ନାରୀକି ପୁରା ଗରମ ତେଲ ଆଉ ଗରମ ପାଣି ଆଉ ପକାଇ ପାରିବ, କିଛି ଅସୁବିଧା ନାହିଁ। ଥରେ ନିଆଁ ଲାଗିଗଲେ ସେ ଆଉ ନାଚିବନି, ଗୋଟାକୁ ଅପାହିଜ କରିଦେଲେ। ତେଣୁ ତାକୁ ତମେମାନେ ଦେଖିବାକୁ ଯାଅନି, ଯଦି ଯାଉଛ ପ୍ରତିକାର କର। ଆଉ ସ୍ତ୍ରୀ ଲୋକ ନୁହଁ, ଚପଲ ମାଡ଼ କର, ଯେମିତି ଲାଗୁଛି ଲାଗୁ। ସେ ଏଗୁଡ଼ା ଏ ଉଦ୍ଧତ ନାରୀ, ଏମାନଙ୍କୁ କୌଣସି ପ୍ରକାର କାମ ନାହିଁ। ଦେବାଦେବୀ ଅସନ୍ତୁଷ୍ଟ ହେଇଗଲେଣି। ତେଣୁ ୟାଙ୍କୁ ବନ୍ଦ କରାଯାଉ ସବୁ ଡିଷ୍ଟ୍ରିକ୍ଟରେ ଯେଉଁଠି କରୁଛନ୍ତି। ଓଳାଶୁଣି ମେଳା ସେଠି ଗୋଟେ ଜାଗାରେ, ପବିତ୍ର ଜାଗା ସେଠି କଲେ, କାରଣ ଦୈବୀ ପୀଠ ମାନଙ୍କରେ ଏମାନେ ଯେଉଁ ଏ ନାରୀ ତିନି ଚାରୋଟି ଯେଉଁଠି ପାଦ ଦେବେ, ସେ ପାଦ ଯେମିତି ଆମର ଯୁଦ୍ଧ ହେଇଥିଲା, ଦ୍ୱିତୀୟ ମହା ବିଶ୍ୱଯୁଦ୍ଧ ହେଇଥିଲା ଆମର ନାଗାସିମା ହିରୋସାକିରେ, ଯେଉଁ ଦୁବ କଳୁନି, ସେ ଜାଗାରେ ଅପବିତ୍ର ହେଇଯିବ। କାରଣ ଆଙ୍କ ଭାଷା ଭାଷୀ, ଆଙ୍କ ଜ୍ଞାନ, ଆଙ୍କର ଯେଉଁ ମୂଢ଼ତା, ଧର୍ମ ବଳ ଠାରୁ ପାୱାରଫୁଲ୍ କିଛି ନାହିଁ। ଏମାନେ ଆଧ୍ୟାତ୍ମିକବାଦୀ ନିଅନ୍ତି, ଏଗୁଡ଼ା ଗୋଟେ ମାନେ ଭାଇରସ୍ କହିଲେ ଚଳେ। ତେଣୁ ଆପଣମାନଙ୍କୁ ଚ୍ୟାନେଲ୍ ମାଧ୍ୟମରେ ମୁଁ ଏତିକି କରୁଛି, ଆପଣମାନେ ଆକୁ ପୁରା ଯେଉଁଠି ନାଚ ହେଉଛି ବିରୋଧ କରନ୍ତୁ। ଆପଣମାନେ ବି ଏଇଟାକୁ ସବୁଆଡ଼େ ଦେଖାନ୍ତୁ, ଯେଉଁ ଯେଉଁ ଜାଗାରେ ହେଲେ ବାର୍ତ୍ତା ଯାଉ। ସମସ୍ତେ ସବୁ ଜିଲ୍ଲା, ସବୁ ଡିଷ୍ଟ୍ରିକ୍ଟ, ସବୁ ଧର୍ମପୀଠରେ ଏ ନାଚ ବନ୍ଦ କରାଯାଉ, ନହେଲେ ଆଗାମୀ ଦିନରେ ଆନ୍ଦୋଳନ ହେବ।